ଭାଇ ଯାଉଛନ୍ତି। ମିଠା କେହି ଖାଉନାହାନ୍ତି ଆମର।
ହଁ, ହଉନା ମୋ ସବୁ କେହି ଶୁଣୁନା।
ଆମର କେହି ମିଠା ଖାଉନାହାନ୍ତି।
ହଁ, ମୋ ପୁତୁରା ବୋଉର ପୁତୁରା ଆଣିଥିଲେ ଯେ।
ଫ୍ରେଣ୍ଡସ୍ ମାନେ ସବୁ ଆସିକିରି ପହଞ୍ଚି ଯାଇଛନ୍ତି, ବୋଉ, ବାପା ଆଉ ପିଲାଙ୍କୁ ଆଣିଲୁନୁ। ଭାର ଆସିଛି
ନେ ନେ, ପୋଟଳ।
ଏସବୁ, ନଡ଼ିଆ ଏତକ, ପଣସ,
ପୋଟଳ ଥିଲା। ପୋଟଳ କେତେଟା ଚିପୁଡ଼ିଆ?
ଏଥିରେ ବିସ୍କୁଟ, ମିକ୍ସଚର, ଆଳୁ, ପିଆଜ। ଇଏ ଆଳୁ ପିଆଜ।
ଆଁ।
ଏ ମୋର ବ୍ଲାଉଜ ଗୁଡ଼ାକ।
5 କିଲୋ ତୋର 5, ଅଞ୍ଜନାର ବାପା କଥା ଜାଣିନୁ, ସେ ଯଦି କହିଲେ ସମସ୍ତଙ୍କର 5।
ଆଉ ଏଥିରେ ଫଳମୂଳ ଆଇଟମ୍ ଅଛି ଦେଖନ୍ତୁ, ସପୁରୀ, କଦଳୀ ଏସବୁ ଏଥିରେ ଅଛି। ଭୋଗରାଗ, ସେଉ ସବୁ ଭୋଗ ପାଇଁ ଥୋଇ ଦେଇଛି ଅଲଗା କରିକି।
ହ୍ୟାଲୋ।
ସେ କ'ଣ ତା ମିଠା ଟାଙ୍ଗିଛୁ? ମିଠା ଏମିତି ଆଣିଛି, ଶିରା ପୁରା ହେଇଯାଇଛି। ଆମ ବାପା ବସି ପଡ଼ିଲେଣି ଦେଖନ୍ତୁ। ମୁଁ ବାପାଙ୍କୁ ମୁଣ୍ଡିଆ ମାରିନେଲ ବାପା, ଏଇଠି ମୁଣ୍ଡିଆ ମାରିଛି। ବୋଉ ଏଠି ମୁଣ୍ଡିଆ ମାରିଛି।
ହଁ।
ନଡ଼ିଆ ଆଇଲୁ।
କ'ଣ ପାଇଁ ଆଣିଥିବୁ?
ନଡ଼ିଆ ପକା। ମୁଁ ଗଲା ତ 12ଟା କୋଟା ଦିଅ, ତୁ ଏଇନୁ ମତେ କରନି, ମୁଁ ଯିବି। ଯା।
ମାମୁଁ ଗୋଡ଼ ଛୁଇଁକି ମୁଣ୍ଡିଆ ମାରିବୁନୁ, ମାରିବୁନୁ, ଧୀରେ ଧୀରେ ଯିବୁ। ପଳେଇଲେ। ହେଲେ ବାପା ପଇସା ଦେଇନା। ବାପା କେତେ ପଇସା କାଢୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ପଇସା ତ ଏତିକି
2500 ଖାଲି ଲୁଗା ପାଇଁ ଦିଅ।
ଦଉଛି 2000।
ଗଲେ ହେରି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ବାପା, ଭାଇ, ସମସ୍ତେ, ବୋଉ। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବହୁତ ଭଲ ଅଛି। ଦେଖନ୍ତୁ, ସାବିତ୍ରୀ ପାଇଁ ମୁଁ ପୁରା ରେଡ଼ି ହେଇସାରିଲାଣି ମନ୍ଦିର ଯିବା ପାଇଁ। ଏଇଠି ଗୋଟେ ନୂଆ ଲୁଗା ବି ପିନ୍ଧିଛି ବର୍ତ୍ତମାନ, ଆଉ ଗୋଟେ ଲୁଗା ନେଇକି ଯାଉଛି ପୂଜା କରିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ ଆଜି ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ଆଉ ଶାଢ଼ୀଟା ବି କେମିତି ଭଲ ଲାଗୁଛି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କରି ମୋତେ କମେଣ୍ଟରେ ଜଣେଇଲେ ମୁଁ ବହୁତ ଖୁସି ହେବି। ନିଶ୍ଚିନ୍ତ ଭାବରେ ମୋତେ ଭଲ ଲାଗିବ, ଜାଣିପାରିବି କିଏ କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି ମୁଁ ଜାଣିପାରିବି। ସେଥିପାଇଁ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଏବେ ଚାଲନ୍ତୁ ଆଗକୁ ନେଇଯିବା ଭିଡ଼ିଓଟା, ଆପଣମାନେ ମୋ ସହିତ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଭାଇନା ମୋ ପାଇଁ ଗିଫ୍ଟ ଆଣିଛନ୍ତି ସାବିତ୍ରୀରେ। ଏଇ ପାଉଜି ଦେଖନ୍ତୁ, ଏ ପାଉଜି ଆଣିଛନ୍ତି, ଝୁଣ୍ଟିଆ ସବୁ ଆଣିଛନ୍ତି ମୋ ପାଇଁ ଗିଫ୍ଟ। ଆଉ ମୋତେ ଶାଢ଼ୀ ପାଇଁ ବି ଦେଇଛନ୍ତି ପଇସା, ମୁଁ ଶାଢ଼ୀ ଆଣିଯିବି ଗୋଟେ ସୁନ୍ଦର ଶାଢ଼ୀଟେ। ଦେଖ, ଚାଲନ୍ତୁ ଯିବା, ପଛରେ ତାକୁ ଶାଢ଼ୀ ଦେଖେଇବି। ଆଗ ପାଉଜି ଏ ଝୁଣ୍ଟିଆ ସବୁ ଆଣିଛନ୍ତି ଦେଖନ୍ତୁ। ଆଉ ଗୋଟେ ଅଣ୍ଟାର ଚେନ୍ ଆଣିଛନ୍ତି ମଧ୍ୟ, ଏଇଟା କମର ପଟି ମଧ୍ୟ ଆଣିଛନ୍ତି। ବହୁତ ସୁନ୍ଦର ହେଇଛି ନା? ଏବେ ଚାଲନ୍ତୁ ଯିବା। ବେଶୀ ନେଇ ହେବନି, ମୁଁ ସେଥିପାଇଁ ସବୁଥିରୁ ଗୋଟେ ଗୋଟେ ଫଳ କଦଳୀ ନେଇଛି, ସପୁରୀ, ଆମ୍ବ, କଦଳୀ, ସେଉ ଆଉ ତାଳ ଆଉ କୋଳି ନେବି। ଆଉ ଏବେ ଏଇଟା ଶଙ୍ଖା ସିନ୍ଦୁର ଜରିରେ। ଏବେ ଚାଲନ୍ତୁ ଆଉ ଗୋଟେ ନଡ଼ିଆ ମଧ୍ୟ ନେଇଯିବା, ଗୋଟେ ଥାଳିରେ ସଜାଡ଼ି ଦେବା। ମ୍ୟାମ୍ ତ ଥାଳିଟା ଆଣିଲେ ବାପା। ଏବେ ଅଳତା ଲଗାଉଛି ଦେଖନ୍ତୁ। ବାପା, ଆମେ ଏବେ ଯାଉଛୁ ମନ୍ଦିର, ଆପଣମାନେ ଆସନ୍ତୁ ଆମ ସହିତ। ସଜାଡୁଛନ୍ତି ଭାଇନା କାଟିକିରି। ଆମର ଇଏ ତପନ ଭାଇନା। ମୁଁ ଏବେ ମନ୍ଦିରରେ ଆସି ପହଞ୍ଚିଯାଇଛି, ଆମର ଅମରନାରାୟଣ ମନ୍ଦିର।
ତଳଟା ଦେଖ।
ସମାଗମଟା ଦେଖ,
ବହୁତ ଲୋକ ଅଛନ୍ତି ତ
ଲୋକ ସମାଗମଟା ଚାରିପଟ ବୁଲିକି ଦେଖ।
ଆଜି ତ ବହୁତ ଗହଳି।
ତାକୁ ଟିକେ ଛାଡ଼ିଦବୁ ଟିକେ କୁକୁର ଫୁକୁର ବାହାରୁ।
ଆଉ ଦେଖନ୍ତୁ, ଯେଉଁମାନେ ଆସିବେ ଅମରସରେ ଏଇ ଭାଇନାଙ୍କ ପାଖରେ ପୂଜା କରିବେ। ବହୁତ ଭଲ ଭାଇନା, ବହୁତ ସୁନ୍ଦର ଭାବରେ ପୂଜା କରନ୍ତି।
ଗୋଟେ ସନ୍ଧ୍ୟାଟା ଭଙ୍ଗା ହେଇଗଲା।
ଆମର ସବୁ କଟାକଟି ଭାଇନା କରୁଛନ୍ତି।
ସନ୍ଧ୍ୟାଟା ହେଇଥିଲା ଭଙ୍ଗା ହେଲା।
ସେଇ ବି ଝାମେଲା, ନନା ଛାମୁଡ଼ିଆ ଭାରି ଝାମେଲା, ଭାରି ଝାମେଲା।
ଭାଇନା ତାଳ ତାଳ ପୁରା ଛଡ଼େଇକି ଦେଇ ଦେଇଛନ୍ତି
ମୁଁ ସିଆଡ଼େ ଅକୁତ
ମାନେ, ଏପଟେ ପଡ଼ିଯିବ ବାଗେଇକି
2 ଦିନ ଥିଲା, ମୁଁ ଯାଇଥିଲି ହାରି କଲିକତା।
ହଁ ବା।
ହଁ, ସେ ଝିଆରୀର ବାହାଘର ହଉଥିଲା, ଭାଇ ଝିଅର।
ହଉ ନନା, ଆଉ ତ ପଳେଇଯା ଠିକ ଟାଇମରେ। ହାଁ, ଗୋଟିଏ ଲୋକ ଗଲେଣି, ଗୋଟିଏ ଲୋକ ଏଇଠି କହୁଛି ଦେଖ ଟିକେ।
ଗାଣ୍ଡିରେ ଗୋଡ଼େଇବ ଖାଲି। ଏବେ ଯିବା ପାର୍ବତୀଙ୍କ ପାଖରେ, ଆମର ହର ପାର୍ବତୀ ପୂଜା କରିବା।
କୃପାମୟୀ ମା ଅନ୍ନପୂର୍ଣ୍ଣ ଭଗବତୀ ମା ଲୋ ସିଂହବାହିନୀ ପଦ୍ମଲୋଚନୀ କୃପାମୟୀ ହର ପାର୍ବତୀ ବଲ୍ଲଭାଇ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଭଗବତୀ ମା ଲୋ ପଦ୍ମଲୋଚନୀ ମହାମୟୀ ଅମ୍ବେ ଅମ୍ବିକେ ଅମ୍ବା କरणଂ ଅବଗୁଣ୍ଠନଂ ମାତପରಂ ତାଳତಂ ବୈଦିବନ୍ଧ ଜପಂ ପୂଜ୍ୟତର୍କାୟ ଗ୍ରାସମୁଦ୍ରେଜା ନିବେଦ୍ୟାମି ଭଗବତେ ଚଣ୍ଡେଶ୍ୱରାୟ ନବିଦ ବିଷ୍ଣୁପ୍ରିୟାରିଷ୍ଟମୋଚନ କର ମନସ୍କାମନା ପୂର୍ଣ୍ଣ କରିଷ୍ଟ ଖଣ୍ଡନ କର ମା ସର୍ବମଙ୍ଗଲ୍ୟ କୃପାମୟୀ ମା ଲୋ ଶରଣ ପଲ୍ୟେ ଭଗବତୀ ପଦ୍ମଲୋଚନୀ କୃପାମୟୀ ମହାମୟ ମା ଲୋ ଅମ୍ବେ ଓಂ ନକର ଓಂ ଶିବ ଶଙ୍କର ରୁଦ୍ରଣ ନୀଳକଣ୍ଠ ତିଲୋଚନ ଭବ ସାଗର ଭବାନୀ ମୃତ୍ୟୁଞ୍ଜୟ ନମସ୍ତୁତେ ମା ଲୋ ସର୍ବମଙ୍ଗଲ୍ୟ ପ୍ରଭୁ ଶନୀଶ୍ୱରାୟ ମହାଗ୍ରହାୟ ସକଳ ଇଷ୍ଟମୋଚନ କର ଗ୍ରହପଟ ଖଣ୍ଡନ କର ପ୍ରଭୁ।
ତାଙ୍କର ଶଙ୍ଖା ଅଛି ସବୁ ଅଛି।
ମହାଦେବାୟ ନେତ୍ରಂ
ଶିବ ମନ୍ଦିର ଏବେ ଢଳା ହଉଛି। ଏବେ କ୍ଷୀର ଢଳା ଚାଲିଛି।
ମୋଚନ କର, ଉଦୟ ମୋଚନ କର ପ୍ରଭୁ, ଦେବାଦିଶାଦିଷ୍ଟ ମୋଚନ କର ପ୍ରଭୁ, ଦେବାଦି ନମ ଶିବାୟ।
ନାଗସ୍ୟ ଗୋତ୍ର
ନାଗସ ଗୋତ୍ରେଶ ବିଷ୍ଣୁପ୍ରିୟାରିଷ୍ଟ ମୋଚନ କର ସପରିବାର ମଙ୍ଗଳ ପ୍ରଭୁ। ବୁଧ ଶୁକ୍ର ଶନି ରବି ଚନ୍ଦ୍ର ମଙ୍ଗଳ ବୃହସ୍ପତି ରାହୁ କେତୁର ଖଣ୍ଡନ କର ପ୍ରଭୁ। ଯଜମାନ ମନସ୍କାମନା ପୂର୍ଣ୍ଣ କରିଷ୍ଟ ମୋଚନ କର। ଓಂ ଶିବ ଶଙ୍କର ରୁଦ୍ର ନୀଳକଣ୍ଠ ତିଲୋଚନ ଭବ
ଦିବ୍ୟାଂଶୁ ପ୍ରିୟାଂଶୁ।